ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ବାମ୍ବେଡ଼ା ଶାଗ। ଆଜି ଏଇ ବାମ୍ବେଡ଼ା ଶାଗରେ ଆମେ ରେସିପି ବନେଇବା। ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ବାମ୍ବେଡ଼ା ଶାଗରେ ଆମେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଶାଗ ବାଛିବା। ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗ ବାଛିଦେବା। ସବୁତକ ଶାଗ ବଛା ସରିଗଲା, ପୁରା ଭଲସେ ଧୋଇଦେବା। ଶାଗ କାଟିବା। ଏମିତି ପୁରା ଚୁନେଇ ଚୁନେଇ କାଟିବା। ଶାଗ କଟା ସରିଗଲା। ଏ ଦେଖନ୍ତୁ, ଅରୁଆ ଚାଉଳ ଅଧଘଣ୍ଟେ ଆଗରୁ ଭିଜେଇ ଦେଇଥିଲି, ଏ ପୁରା ଭିଜି ଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଶୁଖିଲା ଲଙ୍କା ପକେଇବା, ଜିରା ପକେଇବା, ରସୁଣ ପକେଇବା, ଅଳ୍ପ ପାଣି ଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଏଇ କଟା ବାମ୍ବେଡ଼ା ଶାଗକୁ ଏ ବାଉଲରେ ରଖିବା। କଟା ଶାଗରେ ଚାଉଳ ବଟା ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲାଣି। ଏବେ ସୋରିଷ ତେଲ ପକେଇବା।
ଶାଗ ଅରୁଆ ଚାଉଳ ବଟା ଯେଉଁ ଗୋଳେଇକି ରଖିଛେ, ଏମିତି ଅଳ୍ପ ଅଳ୍ପ ତାୱାରେ ଦେବା। ଏ ହେଇଗଲାଣି, ଏ ପ୍ଲେଟକୁ କାଢ଼ିଦବା। ପୁରା ରେଡି ହେଇଗଲା ବାମ୍ବେଡ଼ା ଶାଗ ପିଠଉ, ପୁରା ରେଡି।
ଜିନା ପଖାଳ ଭାତ ଦେଇଛନ୍ତି, ପଖାଳ ତ ଲୁଣ ଟିକେ ପକେଇଦେବା। ଜିନା।
ହଁ।
ଆଣ, ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ବାମ୍ବେଡ଼ା ଶାଗ ପିଠଉ।
ଓ, ବାମ୍ବେଡ଼ା ଶାଗ ପିଠଉ ବନେଇଛ?
ହଁ।
ସେଥିପାଇଁ ମୋତେ ପଖାଳ ଭାତ ଦେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବାମ୍ବେଡ଼ା ଶାଗ ପିଠଉ ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ଦେଶୀ ପିଆଜ, କଞ୍ଚା ଲଙ୍କା, ଲୁଣ। ଆଉ ବାମ୍ବେଡ଼ା ଶାଗ ପିଠଉ ମାନେ ପଖାଳ ଭାତ ଆଜି ଖାଇବାଟା ଜମିଯିବ, କେତେବେଳେ ପଖାଳ ସରିଯିବ ଜଣା ପଡ଼େନି। ଆଉ ଇଏ ପୁଣି ଖରା ଦିନ ଚାଲିଛି, ଖରା ଦିନ ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ଅଛି ବାମ୍ବେଡ଼ା ଶାଗ ପିଠଉ। ଆଉ ପଖାଳ ଭାତ ମାନେ ନିହାତି ଚକଟା ଚକଟି ପାଗ ଟିକେ ଥିବ। ତୋରାଣି ଟିକେ ଦେଇଦେବା, ଦେଇଦେଇ କଞ୍ଚା ଲଙ୍କା ଟିକେ ଚକଟା ଚକଟି କରିଦେବା। ଚକଟା ଚକଟି ହେଇଗଲେ ଖାଇବାଟା ଆଜି ପୁରା ଜମିଯିବ। ଏବେ କଞ୍ଚା ଲଙ୍କା ଚକଟି ଦେଲି, ଆଉ ଡେରି କରିବାନି, ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଜେନା, ତମେ ଏମିତି ବଢ଼ିଆ ବଢ଼ିଆ ଖାଇବା ବନାଉଥାଅ, ମୁଁ ଏମିତି ବଢ଼ିଆ ବଢ଼ିଆ ଖାଇବା ଖାଉଥାଏ।
ହଁ। କେମିତି ଲାଗୁଛି?
ଜେନା।
ହଁ।
ବହୁତ ବଢ଼ିଆ ଲାଗୁଛି। ଆଉ ପିଠଉ ପଖାଳ ତ ବହୁତ ବଢ଼ିଆ ଲାଗୁଛି। ଆଉ କେତେବେଳେ ପଖାଳ ସରିଯିବ ଜଣା ପଡ଼ିବନି, ଏତେ ଫାର୍ଷ୍ଟ କ୍ଲାସ୍ ହେଇଛି। ବାମ୍ବାଡ଼ା ଶାଗ ପିଠଉ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।